ଆଚ୍ଛା ପିଲାମାନେ, ଘରେ ପଢୁଛ? ଆଜି ଆମର ଭାଷା ଶିକ୍ଷାଦାନକୁ ତୁମକୁ ସ୍ୱାଗତ କରୁଛି। ଆଜି ଆମେ ପଢିବା ଭାଷା। ତାହେଲେ ଗୋଟେ ପ୍ରଶ୍ନ ପଚାରୁଛି ତୁମକୁ, ତୁମେମାନେ କେତେ ଗୁଡ଼ିଏ ପର୍ବର ନାମ କୁହ। ଆମେ କେଉଁ କେଉଁ ପର୍ବପର୍ବାଣୀ ପାଳନ କରିଥାଉ? ତ ଆମେ ଦଶହରା, ଦୀପାବଳି, ହୋଲି, ରଥଯାତ୍ରା, ନୂଆଖାଇ, ଇଦ୍, ରଜ ଏହିପରି ଅନେକ ପର୍ବପର୍ବାଣୀ ପାଳନ କରିଥାଉ। ତ ଏହି ପର୍ବପର୍ବାଣୀ ମାନଙ୍କ ଭିତରେ ନୂଆଖାଇ ହେଉଛି ଏକ ବିଶେଷ ପର୍ବ ଆମର। ଦେଖ, ବହିକୁ ଦେଖ। କଥାରେ କୁହନ୍ତି ଓଡ଼ିଶାରେ 12 ମାସରେ 13 ପର୍ବ। ସତରେ ଆମ ପର୍ବପର୍ବାଣୀ ଖାଲି 13 ସଂଖ୍ୟା ଭିତରେ ସୀମିତ ନୁହେଁ। ଆମ ରାଜ୍ୟ ଓଡ଼ିଶା ପର୍ବପର୍ବାଣୀର ଏକ ଗନ୍ତାଘର। ଗନ୍ତାଘର କହିଲେ ଭଣ୍ଡାର ଘର, ଯେଉଁଠାରେ ଅନେକ ଦ୍ରବ୍ୟ ରଖାଯାଇଥାଏ। ଏହା ବ୍ୟତୀତ ଆହୁରି ଅନେକ ପର୍ବ ଆନନ୍ଦ ଉତ୍ସାହର ସହ ଆମେ ପାଳନ କରିଥାଉ। ମାନବ ଜୀବନ ଜଞ୍ଜାଳମୟ ଓ ବିଷାଦଗ୍ରସ୍ତ। ମାନବ ଜୀବନ କହିଲେ ଆମମାନଙ୍କର ଜୀବନଶୈଳୀରେ ବହୁତ କର୍ମମୟ ଜୀବନ ଏବଂ କେତେବେଳେ ଦୁଃଖ କେତେବେଳେ ସୁଖ ଆସିଥାଏ। ତ ସେହି ଜୀବନରେ ନିରସତାକୁ ଦୂର କରି, ମନରୁ କ୍ଳାନ୍ତିକୁ ଦୂର କରି ଜୀବନକୁ ଆମେ ସରସ ସୁନ୍ଦର କରିବା ପାଇଁ ଆମେ ପର୍ବପର୍ବାଣୀ ପାଳନ କରିଥାଉ। ତ ଏହି କର୍ମଚଞ୍ଚଳ ଜୀବନରେ ପର୍ବପର୍ବାଣୀର ମୁଖ୍ୟ ଭୂମିକା ରହିଛି। ପର୍ବପର୍ବାଣୀ ଗୁଡ଼ିକ ମଧ୍ୟରେ ନୂଆଖାଇ ଖୁବ୍ ପ୍ରସିଦ୍ଧ। ଏହି ନୂଆଖାଇ ହେଉଛି ଏକ ସାମାଜିକ କୃଷିଭିତ୍ତିକ ପର୍ବ। ଏହାକୁ ଲେଖିଛନ୍ତି ଲେଖକ ବିପିନ ବିହାରୀ ବିଶି। ଶ୍ରୀ ବିପିନ ବିହାରୀ ବିଶି 1949 ମସିହା ମାର୍ଚ୍ଚ ମାସ 8 ତାରିଖରେ ଜନ୍ମଗ୍ରହଣ କରିଥିଲେ। ନିଶ୍ଚୁପ ଆରୋହୀ ତାଙ୍କ ଦ୍ୱାରା ରଚିତ ପୁସ୍ତକ। ସେ ଗୋଟେ ପୁସ୍ତକ ରଚନା କରିଥିଲେ, ସେ ପୁସ୍ତକର ନାମ ହେଉଛି ନିଶ୍ଚୁପ ଆରୋହୀ। ଏହା ସହିତ ତାଙ୍କର ଅନେକ ଲେଖା ସପ୍ତର୍ଷି ପତ୍ରିକାରେ ପ୍ରକାଶିତ ହୋଇଛି। ଗୋଟିଏ ପତ୍ରିକା ହେଉଛି ସପ୍ତର୍ଷି ପତ୍ରିକା, ସେଥିରେ ତାଙ୍କର ଲେଖା ଗୁଡ଼ିକ ଅଛି, ତାହା ତୁମେ ଖୋଜି ବାହାର କରିବ। ତାହେଲେ ପିଲାମାନେ, ଆମେ ଏହି ପ୍ରସଙ୍ଗଟିକୁ ପଢ଼ିବା। ପ୍ରସଙ୍ଗଟିକୁ ଦେଖ, ମନ ଦେଇ ଦେଖ। ତାକୁ ମୁଁ ଉଚ୍ଚ ସ୍ୱରରେ ପଠନ କରୁଛି, ତୁମେମାନେ ଦେଖ ସମସ୍ତେ। ଇଷ୍ଟଦେବୀଙ୍କୁ ବର୍ଷର ପ୍ରଥମ ଅନ୍ନ ସମର୍ପଣ କରି ଖାଇବାର ପର୍ବ ହେଉଛି ନୂଆଖାଇ। ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଏହି ପର୍ବ ପାଳନ କରାଯାଏ। ତା ପୂର୍ବଦିନ ବିଦ୍ୟାଦାତା ଓ ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କ ପୂଜା ଉତ୍ସବ ପାଳନ ହୋଇସାରିଥାଏ। ନୂଆଖାଇରେ ମା ବସୁମତୀଙ୍କୁ କୃତଜ୍ଞତା ଜ୍ଞାପନ କରିବା ସ୍ୱରୂପ ବର୍ଷର ପ୍ରଥମ ଫସଲର ନୂଆ ଧାନ କେଣ୍ଡା ଓ ନୂଆ ଚୂଡ଼ାକୁ ଏକ ନୂଆ ହାଣ୍ଡିରେ ଭୋଗ କରାଯାଇ ଘରର ଇଷ୍ଟଦେବୀ ଓ ମହାଲକ୍ଷ୍ମୀଙ୍କୁ ପୂଜା କରାଯାଏ। ନୂଆଖାଇ ବା ନବାନ୍ନ ଭକ୍ଷଣ ଉପଲକ୍ଷେ କି ଧନୀ କି ଦରିଦ୍ର ସମସ୍ତେ ଘର ସଜାସଜି କାମରେ ଲାଗିପଡ଼ନ୍ତି। ଘରର ମା, ଝିଅ ଓ ବୋହୂମାନେ ଠାକୁର ଘରଠାରୁ ଆରମ୍ଭ କରି ସମସ୍ତ ଘରଦ୍ୱାର, ଦାଣ୍ଡପିଣ୍ଡାକୁ ଲିପାପୋଛା କରନ୍ତି। ଘରେ ବ୍ୟବହୃତ ଖଟ, ପିଢ଼ା, ଡାଲା କୁଲା, ଲୁଗାପଟା, ବିଛଣାପତ୍ର, ଡବାଡବି ଆଦିକୁ ସଫା କରି ସଜାଇ ରଖନ୍ତି। ପୁରପଲ୍ଲୀଠାରୁ ଆରମ୍ଭ କରି ସହର ଯାଏ ନରନାରୀମାନେ ଦୋକାନ ବଜାରରେ କିଣାବିକା କରିବାରେ ଲାଗିପଡ଼ନ୍ତି। ମିଠା ଓ ପିଠାପଣା ପାଇଁ ଚାଉଳ, ନଡ଼ିଆ, ଘିଅ, ଗୁଡ଼ ଯୋଗାଡ଼ କରାଯାଏ। ପୂଜା ପାଇଁ ଧୂପ, ଦୀପ, କର୍ପୂର, ବସ୍ତ୍ର ଓ ପରିଧାନ ପାଇଁ ନୂଆ ଲୁଗା କିଣାକିଣିରେ ଗହଳି ଚହଳି ଜମିଉଠେ। ପରିବାପତ୍ର ହାଟରେ ଲୋକ ଭିଡ଼ ହୁଏ। ନୂଆଖାଇ ପୂର୍ବରୁ ଲୋକ